ସରକାର ତୁମେ ମାନି ନିଅ, ଆମର ଦାବି ସରକାର ତୁମେ ମାନି ନିଅ। ରାସ୍ତାଘାଟରେ ଲଢ଼େଇ ହେବ।
ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ଦାବିରେ ଗାଇସିଲେଟ ବିଜେପିର ବ୍ଲକ ଘେରାଉ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକକୁ ବିଜେପି ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ପ୍ରଦାନ ପାଇଁ ଆଜି ବ୍ଲକ ଘେରାଉ କରିଛି। ଜିଲ୍ଲା ପରିଷଦ ସଦସ୍ୟା ଝରଣା ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ରାଲି ଗାଇସିଲାଟ ବସଷ୍ଟାଣ୍ଡରୁ ବ୍ଲକ ପର୍ଯ୍ୟନ୍ତ ଆସିଥିଲା। ସେଠାରେ ଅନୁଷ୍ଠିତ ପ୍ରତିବାଦ ସଭାକୁ ଗାଇସିଲାଟ ମଣ୍ଡଳ ସଭାପତି ଆନନ୍ଦ ମଟାରି ସଂଚାଳନ କରିଥିବା ବେଳେ ଅତିଥି ପରିଚୟ ଗୁଦେରପାଲି ମଣ୍ଡଳ ସଭାପତି ବିପିନ ବିହାରୀ ସାହୁ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟା ଝରଣା ପାଣିଗ୍ରାହୀ, ପ୍ରବିଣ କୁମାର ପାଣିଗ୍ରାହୀ, ମଦନ ଦୀପ, ଘନଶ୍ୟାମ ସାହୁ ପ୍ରମୁଖ ଅଭିଭାଷଣ ରଖିଥିଲେ। ରାଜ୍ୟପାଳଙ୍କୁ ଗାଇସିଲାଟ ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଥିବା ଦାବିପତ୍ରରେ ତିନିଦଫା ଦାବି ସମ୍ମିଳିତ କରିଛି। ହିତାଧିକାରୀଙ୍କୁ ଶୀଘ୍ର କାର୍ଯ୍ୟାଦେଶ ପ୍ରଦାନ, ଘର ପୁରାକରିବା ସମୟ ସୀମାକୁ ୬ ମାସ ବୃଦ୍ଧି ଓ ପ୍ରାଇଜ ମନି ଶୀଘ୍ର ପ୍ରଦାନ କରିବ। ଗାଇସିଲେଟ ବିଡିଓ ମନୋଜ କୁମାର ଦେବତା ପ୍ରଶାସନିକ ଆଦେଶ ପରେ ଯଥାଶୀଘ୍ର କାର୍ଯ୍ୟାଦେଶ ପ୍ରଦାନର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ପ୍ରତିବାଦ କରାଯାଇଛି। ଆମର ଯେନ୍ଟା ଯେ ପ୍ରକୃତ ଗରିବ ହେ, ପ୍ରଧାନମନ୍ତ୍ରୀ ଆବାସ ଯେ ପାଇବାର ଯୋଗ୍ୟ ହେ, ପଇସା ଆସିଲାନ ଗଭର୍ଣ୍ଣମେଣ୍ଟନୁ, କିନ୍ତୁ ରାଜ୍ୟ ସରକାର ପଇସା ଦେବାର୍କେ ନାରାଜ ହଉଛନ୍। ସେ ଜଣାବାର୍କେ କାଣା ଚାହୁଁଛନ୍? ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ କିଏ ପାଇସି? ନା ଯେ ଏସିରେ ରହିସି ସେ ପାଇସି କି ଜରି ତଲେ ଯେ ରହିସି ସେ ଲୋକ ପାଇସି? ସରକାର ବୋଧେ ତାକର ଗରିବ ମାରଣ ନୀତିକେ ଏଇଟା ଅବଲମ୍ବନ କରୁଛନ୍। ଖରାରେ ସେମାନେ ସିଝୁନ୍, ବର୍ଷା ଆସବା, ତାମାନେ ଘର ସେମାନେ ବନେଇ ନି ପାରନ୍ ଆଉ ପଇସା ଫିରିଯିବା। ଆଇବା ଇଲେକ୍ସନରେ ବୋଧେ ସେଥିରେ ପଇସାକେ ଖର୍ଚ୍ଚା କରବାର ପ୍ଲାନ୍ ରଖିଥିବେ। କାରଣ ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଯିଏ ଚେଇଁ କରି ଶୋଇଥିସି ସେ ତାକେ ଉଠାବାର କେମିତି ପଡ଼େ। ସରକାର ଜାନବାର କଥା ଯେ ପ୍ରଧାନମନ୍ତ୍ରୀ ଆବାସ ଛଡ଼ା ହେଲାନ, ରାଜ୍ୟ ସରକାର ସେଟାକେ ବନ୍ଦ କରିକି ରଖିଦେଇଛନ୍। ଗରିବମାନେ ବହୁତ ହନ୍ତସନ୍ତ ହେଲେନ, କେବେ ପଇସା ପାଇବେ, ଘର ବନାବେ? ସେଥିର୍ଲାଗି ଆମେ ପ୍ରତିବାଦ ସଭା କରିଛୁ।
ଗାଇସିଲେଟ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କର ଉଦ୍ଦେଶ୍ୟରେ ଆମେ ଆଜ ସଭା କଲୁ। ସଭାର ଉଦ୍ଦେଶ୍ୟ ଗରିବ ଲୋକକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗତ 4 ମାସ ଆଗରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଶି ଜମା କଲେ, କିନ୍ତୁ ଦୁଃଖର ବିଷୟ ନବୀନ ପଟ୍ଟନାୟକ ଓଡ଼ିଶା ସରକାର କାଁ ହେଲା ଯେ ହିତାଧିକାରୀଙ୍କୁ ତାଙ୍କର ୱାର୍କ ଅର୍ଡର ନେଇ ଦେବାର, କିନ୍ତୁ ରାଶି ଜମା ନେଇ କରବାର। ଦୁଃଖର ସହ କହିବାର ପଡୁଛେ ଯେ ଆଉ କିଛି ଦିନ ଗଲେ ବର୍ଷା ହେଇଯିବା, ଆଉ ବର୍ଷାରେ ବୋଧହୁଏ ସେ ଗରିବମାନେ ଘର ବନେଇ ନାଇଁ ପାରନ୍।
ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ଓ ଓଡ଼ିଶା ସରକାରକୁ 9 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଦୀର୍ଘ 4 ମାସ ଆଗରୁ ପଠାଲେ, କିନ୍ତୁ ଓଡ଼ିଶା ସରକାର ସେଟାକେ ଚପେଇକି ରଖିଛନ୍। ବର୍ତ୍ତମାନ ବର୍ଷା ସିଜନ ଆସୁଛେ। ବର୍ଷା ସିଜନରେ ଯଦି ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ଦେବେ, ହିତାଧିକାରୀ, ଗରିବ ହିତାଧିକାରୀ କେନୁ ମେଟେରିଆଲ୍ସ ଆନବା, କେନୁ ତାର ଉପକରଣ ଆନବା, ପ୍ରଧାନମନ୍ତ୍ରୀ ଆବାସ ବନାବା? ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ଓଡ଼ିଶା ସରକାରର ଆନ୍ତରିକତା ଗରିବ ଉପରେ କାଣା ଅଛେ, ତାଟା ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ଯେନ୍ ପ୍ରଧାନମନ୍ତ୍ରୀ ଆବାସ 9 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଦେଲେ, 2015ରୁ ପ୍ରଧାନମନ୍ତ୍ରୀ ଆବାସ ଆରମ୍ଭ ହେବା ସତ୍ତ୍ୱେ ବର୍ତ୍ତମାନ 2023 ମସିହା ଆସିଲାନ, କିନ୍ତୁ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଇବାରେ କାହିଁଲେ ବଞ୍ଚି ଦେଇଛନ୍? ଏଇଟା ଗୋଟେ ପ୍ରଶ୍ନ ଅଛି ଓଡ଼ିଶା ସରକାରକୁ। ଆଉ ଯେନ୍ମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍, ତାଙ୍କର ବୋନସ୍ ପଇସା, ତାଙ୍କର ପ୍ରୋତ୍ସାହନ ରାଶି ଶହ ଶହ ସଂଖ୍ୟାରେ ଗାଇସିଲେଟ ବ୍ଲକରେ ପଡ଼ିକି ରହିଛେ, ସେଟା ବି ଗରିବ ହିତାଧିକାରୀ ନି ପାଇବାର। ଏଇଟା ବି ପ୍ରଶ୍ନ ଅଛି ଓଡ଼ିଶା ସରକାରକୁ। ଓଡ଼ିଶା ସରକାରକେ କେତେଟା ପ୍ରଶ୍ନ ପଚରାଯିବା? ଧୃତରାଷ୍ଟ୍ର ଓଡ଼ିଶା ସରକାର ଜବାବ କେତେବେଳେ ଦେବେ? ଖାଲି ଆଖି ମୁଜିକରି ମୁଇଁ ଗରିବର ସରକାର, ମୁଇଁ ମା କେ ସମ୍ମାନ, ଗାଁ କେ କାମ ବୋଲିକିରି କହୁଛନ୍, କିନ୍ତୁ ମା କେ ସମ୍ମାନ ମିଲୁଛେ ନା ଗାଁ କେ କାମ ମିଲୁଛେ? କେନ୍ଦ୍ର ସରକାର ଯେନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି MGNREGA ମାଧ୍ୟମରେ ଯେତେ କାମ ପଠଉଛନ୍, ଆଉ ଓଡ଼ିଶା ସରକାରର ହାତେ ପଇସା ନାଇଁନ ଓଡ଼ିଶାର ଲୋକକୁ କାମ ଦେବାର ଲାଗି। ଓଡ଼ିଶାର ଲୋକ ଦାଦନ ଖଟି ଯାଉଛନ୍। ଏଇଟା ଗୋଟେ ନିନ୍ଦନୀୟ ବିଷୟ ଆଉ ଲଜ୍ଜାର ବିଷୟ। ଓଡ଼ିଶା ସରକାର ଆଗାମୀ ଦିନରେ ସଜାଗ ରହୁନ୍ ଲୋକଙ୍କୁ ଜବାବ ଦେବାର ଲାଗି। 2024 ନିର୍ବାଚନ ଆସୁଛେ, ଓଡ଼ିଶା ସରକାରକେ ଜନତା ଉଚିତ ଜବାବ ଦେବେ ବୋଲିକିରି ମୁଁ ଆଶା ପୋଷଣ କରୁଛେ।